କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଏ ବଡ଼ଦାଣ୍ଡ ସେବା କରିବା ପାଇଁ ଇଏ ହେଉଛି ଉଦ୍ଦିଷ୍ଟ ଜାଗା, ମେନ୍ ଜାଗା, ପ୍ରଥମ ଜାଗା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କେବଳ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ, ଜଗାର ବଡ଼ଦାଣ୍ଡରେ ଟିକେ ଗଡ଼ିବୁ, ତାପରେ ଆମେ ଘରକୁ ଯିବୁ। ସେବା ତ ବହୁତ ପ୍ରକାର ସେବା ଅଛି, ଆପଣ ବହୁତ ପ୍ରକାର ସେବା ଦେଖିଥିବେ, କିନ୍ତୁ ଇଏ ହେଉଛି ଅନ୍ନ ସେବା, ଯେଉଁ ସେବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଖରେ ଟିକେ ପ୍ରସାଦ କିଭଳି ଆମେ ପହଞ୍ଚେଇବୁ। ଇଏ ଜଗନ୍ନାଥ ଭକ୍ତ ସମାଜ ଟ୍ରଷ୍ଟ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଗୋଟେ ସେବା କରୁଛି। ଏ ସେବା ସମସ୍ତେ କରିପାରିବେ ନାହିଁ, କାରଣ ଏ ସେବା ଆମେ କିଛି ଜଣ ଚେଷ୍ଟା କରୁଛୁ କିଭଳି ଜଗନ୍ନାଥ ଭକ୍ତ ସମାଜ ଟ୍ରଷ୍ଟ ଦେଇ ଆମେ ସମସ୍ତଙ୍କୁ ପ୍ରସାଦ ଦେବା ପାଇଁ। ସମସ୍ତେ ଆସୁଛନ୍ତି, କିଛି କିଛି ପ୍ରସାଦ ଖାଉଛନ୍ତି, ଆଉ ସମସ୍ତଙ୍କୁ ଆମେ ପ୍ରସାଦ କିଭଳି ଭାବେ ଭଲ ସମସ୍ତେ ପାଇବେ, ଆମେ ସମସ୍ତଙ୍କୁ ଏ ପ୍ରସାଦ ବ୍ୟବସ୍ଥା କରୁଛୁ, ଆମେ ସାହାଯ୍ୟ କରୁଛୁ। ରାତିରୁ ଲାଗିଛୁ କିଭଳି ଭାବେ ସମସ୍ତେ ଠିକ୍ ଭାବେ ପ୍ରସାଦ ପାଇବେ। ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରସାଦ ଖାଇବେ, ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ସମସ୍ତେ ଘରକୁ ଫେରିବେ।
କେତେ ପ୍ରାୟ ଲୋକଙ୍କୁ, କେତେ ଲୋକଙ୍କ ପାଇଁ ଏହା ବ୍ୟବସ୍ଥା ହେଇଛି?
ଆମେ ତ ପାଖାପାଖି ମତଲବ ସକାଳ ଦିନ 10ଟାରୁ ଷ୍ଟାର୍ଟ ହେଲାଣି ଆମ ପ୍ରସାଦ ବଣ୍ଟନ, କିନ୍ତୁ ଆମେ ଅନୁମାନ କରୁଛୁ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ସମୟରେ ବି ଆମେ ଦେଖିଛୁ ଲୋକମାନେ ପ୍ରସାଦ ଖାଇବା ପାଇଁ ଆମ କ୍ୟାମ୍ପ ପାଖରେ ଭିଡ଼ ଜମିଥିଲେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ ଅନୁମାନ କରୁଛୁ ଆମେ 2000ରୁ 3000 ପ୍ରସାଦ ଲୋକ ଖାଇକି ଗଲେଣି। ଆହୁରି ବି 3000 4000 ଲୋକଙ୍କ ପାଇଁ ପ୍ରସାଦ ଆମ ପାଖରେ ମହଜୁଦ ଅଛି। ଆମେ ଏମିତି ପ୍ରସାଦ ବାଣ୍ଟୁଥିବୁ ଯେ ପର୍ଯ୍ୟନ୍ତ ଆମ ପାଖକୁ ସବୁ ଭକ୍ତମାନେ ଏବଂ ଲୋକମାନେ ଆସୁଥିବେ ପ୍ରସାଦ ଖାଇବା ପାଇଁ। ଆମେ ଚେଷ୍ଟା କରୁଛୁ ସମସ୍ତେ କିଭଳି ଭଲ ଭାବରେ ପ୍ରସାଦ ପାଇବେ।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।